ଆଧୁନିକ ଓଡ଼ିଆ କାବ୍ୟ ଜଗତରେ କବି ବ୍ରହ୍ମୋତ୍ରୀ ମହାନ୍ତି ସ୍ୱକୀୟ ବୈଶିଷ୍ଟ୍ୟରେ ପ୍ରଭାବଶାଳୀ। ଜଣେ ସମୟ ସଚେତନ କବି ହେଲେ ମଧ୍ୟ ଅନେକତ୍ର ତାଙ୍କ କବିତାରେ ଏକ ରୋମାଣ୍ଟିକ୍ ଭାବବୋଧର ପରିଚୟ ଆମେ ପାଇଥାଉ। କେଉଁଠି ସେ ଆଧ୍ୟାତ୍ମ ସଚେତନ ହୋଇ ଗୋଟିଏ ଅଦୃଶ୍ୟ ଜଗତର ସ୍ୱପ୍ନରେ ବିଭୋର ହୋଇଛନ୍ତି ତ କେଉଁଠି ତାଙ୍କ କାବ୍ୟ କବିତା ଗୁଡ଼ିକ ବ୍ୟକ୍ତିଗତ ଅନୁଭୂତିର ପ୍ରାବଲ୍ୟରେ ରହସ୍ୟମୟ ହୋଇଉଠିଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ରହ୍ମୋତ୍ରୀ ମହାନ୍ତିଙ୍କର କାବ୍ୟଦୃଷ୍ଟି ସୌନ୍ଦର୍ଯ୍ୟବୋଧ, ବିଭୁପ୍ରୀତି, ପ୍ରଣୟାନୁଭୂତି ଇତ୍ୟାଦିର ସାର୍ଥକ ପରିପ୍ରକାଶ ଅଟେ। ପ୍ରୟୋଗବାଦୀ ଚେତନାର ଏଇ ବିଶିଷ୍ଟ ନାରୀ କବି ଜଣଙ୍କର ସ୍ଥାନ ଖୁବ୍ ସ୍ୱତନ୍ତ୍ର। ନାରୀ ଜୀବନର ବିଭିନ୍ନ ଜଟିଳ ପ୍ରଶ୍ନ, ନିଗୂଢ଼ କୌତୂହଳ ଇତ୍ୟାଦି ତାଙ୍କ କାବ୍ୟ କବିତା ଗୁଡ଼ିକରେ ପ୍ରସ୍ଫୁଟିତ ହେଇଛି ଏବଂ ତାଙ୍କ କାବ୍ୟ କବିତା ଗୁଡ଼ିକ ବୌଦ୍ଧିକ ଚାତୁର୍ଯ୍ୟର ବିଭିନ୍ନ ବିଭାବ ଗୁଡ଼ିକୁ ବହନ କରି ହୋଇଛି ବିଭାବନ୍ତ। ତାଙ୍କର ଯେଉଁ କବିତା ସଂକଳନ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଅବତରଣ, ଦୃଷ୍ଟିର ଦ୍ୟୁତି, ସ୍ରୋତସ୍ୱତୀ, ସେତୁବନ୍ଧ, ପ୍ରଦକ୍ଷିଣ, ନିରୀକ୍ଷଣ ପ୍ରଭୃତି। ଏବଂ ଦୃଷ୍ଟିର ଦ୍ୟୁତି କବିତା ସଂକଳନ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମାର୍କଣ୍ଡେଶ୍ୱରପୁର ପୁରୀଠାରେ ଜନ୍ମିତ କବି ବ୍ରହ୍ମୋତ୍ରୀ ମହାନ୍ତି ଓଡ଼ିଆ ସାହିତ୍ୟରେ ଜଣେ ସମ୍ମାନନୀୟ ବ୍ୟକ୍ତିତ୍ୱ, ଯିଏ 60 ଦଶକ ବେଳଠାରୁ ନିଜର କାବ୍ୟ କବିତା ସୃଷ୍ଟି କରିଥିଲେ ଏବଂ ତାଙ୍କର କବିତା ବିଭିନ୍ନ ପତ୍ରପତ୍ରିକାରେ ଆତ୍ମପ୍ରକାଶ ଲାଭ କରିଥିଲା। ତେବେ ତାଙ୍କର ପ୍ରଥମ କବିତା ସଂକଳନ ହେଉଛି ଅବତରଣ, ଯାହା 1972 ମସିହାରେ ପ୍ରକାଶିତ ହେଇଥିଲା ଏବଂ ଏହାପରେ 1981ରେ ଦୃଷ୍ଟିର ଦ୍ୟୁତି, ଯାହା ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ କରାଯାଇଥିଲା। 1988ରେ ସ୍ତବକ, ତାପରେ ସେତୁବନ୍ଧ। ଏବଂ ଏଇଠି କହି ରଖିବାକୁ ପସନ୍ଦ କରିବି ଯେ ତାଙ୍କର ସେତୁବନ୍ଧ କବିତା ସଂକଳନଟିର ରଚନା ସମୟ ତାଙ୍କର ମୁଦ୍ରିତ ପୁସ୍ତକରେ ଲେଖାଯାଇ ନାହିଁ। ଏବଂ ସ୍ରୋତସ୍ୱତୀ 1995 ମସିହା, ପ୍ରଦକ୍ଷିଣ 2001 ମସିହା, ଉତ୍ତରଣ 2002 ମସିହାରେ ରଚିତ ହେଇଛି। ତାଙ୍କର ଯେଉଁ ପ୍ରଥମ ସଂକଳନଟି ରହିଛି ଅବତରଣ, ତା ଭିତରେ ଆମେ ଗୋଟିଏ ପ୍ରେମମୟୀ ନାରୀର ଆଶା ଉତ୍କଣ୍ଠାର ସ୍ୱରକୁ ଦେଖିବାକୁ ପାଇଥାଉ। ଏବଂ ଦ୍ୱିତୀୟ ସଂକଳନ ବେଳକୁ ଯେଉଁ ଆମର ଦୃଷ୍ଟିର ଦ୍ୟୁତି, ସେତେବେଳକୁ ସେ ହେଇଯାଇଥିଲେ ଖୁବ୍ ପରିମାଣରେ ଗମ୍ଭୀର ଏବଂ ବ୍ୟକ୍ତିନିଷ୍ଠ ଚେତନା କ୍ରମଶଃ ତାଙ୍କର ଚାରିପାଖର ସମାଜକୁ ଘେରିକି ରହିଥିଲା। ତେଣୁ ସେଥିରୁ ସିଏ ଉପାଦାନ ସଂଗ୍ରହ କରି ଉକ୍ତ କବିତା ସଂକଳନରେ ପ୍ରୟୋଗ କରିଥିଲେ। ଏହାପରେ ସ୍ତବକ। ସ୍ତବକ କବିତା ଗୁଡ଼ିକ ଶୀର୍ଷକ ବିହୀନ। ମନେ ରଖିବ, ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଇପାରେ। ସ୍ତବକ କବିତାର କବିତା ଗୁଡ଼ିକ ଶୀର୍ଷକ ବିହୀନ ହେଇଛି ଏବଂ ଏହା ଅଙ୍କ ସାହାଯ୍ୟରେ ଚିହ୍ନିତ କରାଯାଇଛି ଏବଂ ଏଗୁଡ଼ିକ ଅତି କ୍ଷୁଦ୍ର କ୍ଷୁଦ୍ର ଗୀତିକା ଗୁଡ଼ିକର ସମାହାର ଅଟେ। ସ୍ତବକ କବିତା ସଂକଳନରେ କବି 131ଟି କବିତା, ସେତୁବନ୍ଧରେ 148ଟି କବିତା, ସ୍ରୋତସ୍ୱତୀରେ 126ଟି କବିତା, ପ୍ରଦକ୍ଷିଣରେ 94 ଏବଂ ଉତ୍ତରଣରେ 331ଟି କ୍ଷୁଦ୍ର କବିତାକୁ ସ୍ଥାନିତ କରି ଅଛନ୍ତି। 60 ଦଶକରେ ଆତ୍ମପ୍ରକାଶ କରିଥିବା ଏହି କବି ବ୍ରହ୍ମୋତ୍ରୀ ମହାନ୍ତି ତାଙ୍କର ଯେଉଁ ପ୍ରାଥମିକ ପର୍ଯ୍ୟାୟର ଯେଉଁ କବିତା ଗୁଡ଼ିକ ଥିଲା, ସେଗୁଡ଼ିକ ଆମର ବିଭିନ୍ନ ପତ୍ରପତ୍ରିକା ଯେମିତି ପ୍ରଜାତନ୍ତ୍ର, ଆସନ୍ତାକାଲି, ଝଙ୍କାର, ନବରବି ଇତ୍ୟାଦି ପ୍ରକାଶିତ ହେଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ତାଙ୍କର ସମସ୍ତ ଅନ୍ତର୍ଦୃଷ୍ଟି ସମ୍ପନ୍ନ କବିତା ଗୁଡ଼ିକୁ ନେଇ ସେ କବିତା ସଂକଳନର ରୂପ ଦେଇଥିଲେ। ଏଇଠି ମନେ ରଖିବାର କଥା ଯେ କବି ବ୍ରହ୍ମୋତ୍ରୀ ମହାନ୍ତି ସମ୍ପର୍କରେ କବି ଅନନ୍ତ ପଟ୍ଟନାୟକଙ୍କର ଭଉଣୀ ଥିଲେ। ତାଙ୍କର ବିପ୍ଳବାତ୍ମକ କବିତାମାନ, ଆମର ଅନନ୍ତ ପଟ୍ଟନାୟକଙ୍କର ଯେଉଁ ବିପ୍ଳବାତ୍ମକ କବିତା ଗୁଡ଼ିକ ରହିଛି, ତାଦ୍ୱାରା ସେ ଖୁବ୍ ମାତ୍ରାରେ ପ୍ରେରଣା ମଧ୍ୟ ପାଇଥିଲେ। ତେଣୁ ତାଙ୍କ କବିତାବଳୀରେ ଆମେ ଏହି ଅନନ୍ତ ପଟ୍ଟନାୟକଙ୍କ ଯେଉଁ ବିପ୍ଳବାତ୍ମକ ସ୍ୱର ରହିଛି, ତାକୁ ଖୁବ୍ ଦେଖିବାକୁ ପାଇଥାଉ। ଏତଦ୍ ବ୍ୟତୀତ ଅତୀନ୍ଦ୍ରିୟ ଚେତନା, ଜୀବନ ପାଇଁ ଗୋଟିଏ ବ୍ୟାକୁଳ ପ୍ରତୀକ୍ଷା ଇତ୍ୟାଦି ଇତ୍ୟାଦି ତାଙ୍କ କବିତାର ଗୋଟେ ଗୋଟେ ବିଶିଷ୍ଟ ଦିଗ। ତେଣୁ ସମକାଳୀନ ସମାଜ ପ୍ରତି ଗୋଟିଏ ବିଦ୍ରୋହ ସ୍ୱର, ଅତୀନ୍ଦ୍ରିୟ ଚେତନାର ଭାବମୟ ଜଗତ ଇତ୍ୟାଦିକୁ ଉଜାଗରିତ କରିବା ଥିଲା ତାଙ୍କ କାବ୍ୟ କବିତା ଗୁଡ଼ିକର ସ୍ୱାତନ୍ତ୍ର୍ୟ। କବି ବ୍ରହ୍ମୋତ୍ରୀ ମହାନ୍ତି ବିମଳ କଳ୍ପଲୋକର ନିବାସିନୀ। କବିତା ତାଙ୍କର ଗୋଟେ ସାଧନା ନୁହେଁ, ବରଂ ବଞ୍ଚିବାର ନାମାନ୍ତର। ତେଣୁ ତାଙ୍କ କବିତା ଗୁଡ଼ିକ ମଧ୍ୟରେ ଆମେ ତାଙ୍କ ଜୀବନର ବିଭିନ୍ନ ସମୟକୁ ବା ଜୀବନର ବିଭିନ୍ନ ଅନୁଭବକୁ ଉପଲବ୍ଧି କରିପାରୁ। ତାଙ୍କର ଅବତରଣ କବିତା ସଂକଳନରୁ ଆରମ୍ଭ ହୋଇ ଦୃଷ୍ଟିର ଦ୍ୟୁତି, ସ୍ତବକ, ସେତୁବନ୍ଧ, ସ୍ରୋତସ୍ୱତୀରୁ ଉତ୍ତରଣ ପର୍ଯ୍ୟନ୍ତ ତାଙ୍କ କବିତା ଜଗତ ସୁବିସ୍ତୃତ। ଏବଂ କବି ବ୍ରହ୍ମୋତ୍ରୀ ମହାନ୍ତି ତାଙ୍କର ଯେଉଁ ସେତୁବନ୍ଧ ସଂକଳନ ରହିଛି, ସେଇ ସଂକଳନର ଆଦ୍ୟ କଥନରେ କହିଲେ, ଠିକ୍ ରୋଷେଇଆ ନହେଲେ ରାନ୍ଧଣା ଯେମିତି ସୁସ୍ୱାଦୁ ହୁଏନି, ପ୍ରକୃତ କବିଟିଏ ନହେଲେ ତା'ର ଲେଖନୀ ନିଃସୃତ କବିତା ପାଠକମାନଙ୍କୁ ଅଭିଭୂତ କରେନି। ମନେ ରଖିବାକୁ ହେବ, କବିତାର ନିର୍ଦ୍ଦିଷ୍ଟ ଗୋଟେ ସ୍ୱାଦ ରହିଛି ଏବଂ ସେହି ଅନିର୍ବଚନୀୟ ସ୍ୱାଦ ଯିଏ ଦେଇପାରେ ପାଠକମାନଙ୍କୁ, ପ୍ରକୃତରେ ସେ ହିଁ ସଫଳ କବି। ପୁନଶ୍ଚ କବିଙ୍କର ଯେଉଁ ସ୍ରୋତସ୍ୱତୀ କବିତା ସଂକଳନ ରହିଛି, ସେଇ ସ୍ରୋତସ୍ୱତୀ କବିତା ସଂକଳନଟି ସମ୍ପର୍କରେ କବି ରମାକାନ୍ତ ରଥ ଯାହା କହିଥିଲେ, ତାକୁ କବି ଉତ୍ତରଣ କବିତାର ଆରମ୍ଭରେ ଉଲ୍ଲେଖ କରିଥିଲେ। ମନେ ରଖିବା, ସ୍ରୋତସ୍ୱତୀ କବିତା ସଂକଳନ ସମ୍ପର୍କରେ ରମାକାନ୍ତ ରଥଙ୍କର ଉକ୍ତିକୁ କବୟିତ୍ରୀ ତାଙ୍କର ଉତ୍ତରଣ କବିତା ସଂକଳନର ଆରମ୍ଭରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ କବି ରମାକାନ୍ତ ରଥ କହିଥିଲେ, ଦୈନନ୍ଦିନ ଜୀବନରେ କବିତାର ଏତେ ସାମଗ୍ରୀ ଅଛି ବୋଲି ଆମେ ଅବହିତ ନୁହେଁ। ପୁଣି ସେଠାରୁ ସେ ଜୀବନ ବାହାରକୁ ଯାଇ କବିତା ଖୋଜିବାର ସାମର୍ଥ୍ୟ ଖୁବ୍ ଅଳ୍ପ ଲୋକଙ୍କର ଅଛି। ଲୌକିକ ଓ ଅଲୌକିକର ଦିବ୍ୟ ସମ୍ମିଶ୍ରଣରେ ଆପଣଙ୍କର କବିତା ମହିମାନ୍ୱିତ। ଏଇଠୁ କବି ବ୍ରହ୍ମୋତ୍ରୀ ମହାନ୍ତିଙ୍କର କାବ୍ୟିକ ସ୍ୱରକୁ ଆମେ ଉପଲବ୍ଧି କରିପାରୁ। ପୁନଶ୍ଚ ସ୍ତବକ ଯେଉଁ ସଂକଳନ ରହିଛି କବିଙ୍କର, ସେଥିରେ ସେ ତାର ଉତ୍ସର୍ଗ ପତ୍ରରେ ମଧୁସୂଦନ ରାଓଙ୍କ ପଦ୍ମ କବିତାର ଗୋଟିଏ ପଙ୍କ୍ତିକୁ ଉଲ୍ଲେଖ କରିଛନ୍ତି, ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାହିଁ। ସେଇ ପରମ ଆନନ୍ଦ ଘନ ରୂପ ଈଶ୍ୱରଙ୍କୁ ଚାହିଁ ରହିବାର ଯେଉଁ ନିଷ୍ଠା, ଅବିଚଳତା, ସେ ସମ୍ପର୍କରେ ଉଲ୍ଲେଖ କରି ତାଙ୍କ ଲେଖନୀର ଯେଉଁ ରହିଛି ଅନୁଭବ, ଗୋଟେ ଅନାସକ୍ତ ଉଲ୍ଲାସ, ସେସବୁ କଥାକୁ ଆମ ନିକଟରେ ପ୍ରକାଶ କରିଥାଏ। ଏବଂ କବି ବ୍ରହ୍ମୋତ୍ରୀ ମହାନ୍ତି ତାଙ୍କର ଅବତରଣ ଓ ଦୃଷ୍ଟିର ଦ୍ୟୁତି ଏ କବିତା ସଂକଳନ ଗୁଡ଼ିକ ଯେଉଁ ରହିଛି, ସେଥିରେ ପ୍ରେମ, ପ୍ରକୃତି, ଜୀବନ, ରୂପ ଅରୂପର ଅନିର୍ବଚନୀୟ ସ୍ଥିତି, ଚାହିଁବା ପାଇବାର ଦ୍ୱନ୍ଦ୍ୱ, ଗତି ଓ ପ୍ରଗତିର ପ୍ରସ୍ତାବନା, ସୂର୍ଯ୍ୟୋଦୟର ପ୍ରତୀକ୍ଷା ତଥା ନିଜକୁ ସମୁଦ୍ର ମନେ କରିବାର ଉପଲବ୍ଧିକୁ ଅତି ମାର୍ମିକ ଭାବରେ ଲିପିବଦ୍ଧ କରିଛନ୍ତି। ତାଙ୍କର ଆଗ୍ରହ ଭିତରେ ସେ ପୁନର୍ଜନ୍ମ ରୂପ ନେଇଛି। ନୂତନର ବନ୍ଦନା ଗାଉ ଗାଉ ବିହ୍ୱଳିତା କବି ଆଖି ଉପରେ ଆବରଣ ଥିବାର ଯଥାର୍ଥତା ଖୋଜି ପାଇଛନ୍ତି ଏବଂ ତାଙ୍କର ଯେଉଁ ରବି ଓ ଚନ୍ଦ୍ରମାଙ୍କୁ ସେ ଯଥାକ୍ରମେ ତାଙ୍କର ଅବତରଣ ଯେଉଁ କବିତା ସଂକଳନ ରହିଛି, ତା ଭିତରେ ସାମ୍ୟବାଦ ଓ ପୁଞ୍ଜିବାଦର ପ୍ରତିନିଧି ବୋଲି ମନେ କରିଛନ୍ତି ରବି ଆଉ ଚନ୍ଦ୍ରମାକୁ। ରବିକୁ ସାମ୍ୟବାଦ ଏବଂ ଚନ୍ଦ୍ରମାକୁ ପୁଞ୍ଜିବାଦର ପ୍ରତିନିଧି ବୋଲି ଗ୍ରହଣ କରିଛନ୍ତି। ପୁଣି ଗୋପବନ୍ଧୁଙ୍କର ସ୍ମୃତିରେ ସ୍ମୃତି ପୂଜା କବିତା ତାଙ୍କର ଏହି ସଂକଳନରେ ସ୍ଥାନିତ ହେଇଛି। ଗୋଟେ ଉଜ୍ଜଳ ସ୍ମୃତି, ପିତୃସ୍ମୃତିରେ ରଚିତ ବା ପିତୃପ୍ରୟାଣ କବିତା ଗୁଡ଼ିକରେ ତାଙ୍କର ମୂଲ୍ୟବୋଧ ପିଣ୍ଡିତ ଜୀବନ ଦୃଷ୍ଟିର ପ୍ରତିଫଳନ ଘଟିଛି, ଯାହା ଅତି ଚମତ୍କାର। ଏବଂ ନାରୀ ଭିତରେ ଗୋଟେ କାମିନୀ ପରିବର୍ତ୍ତେ ଜଣେ ଜନନୀ ଭଗିନୀକୁ ଦେଖିବାକୁ ସେ ଇଚ୍ଛା କରିଛନ୍ତି। ତାଙ୍କର ଯେଉଁ ଦୀର୍ଘ କବିତାଟି ରହିଛି ପିତୃପ୍ରୟାଣରେ, ପିତୃପ୍ରୟାଣରେ ସେ ସତେ ଯେମିତି ତାଙ୍କର ସମସ୍ତ ବ୍ୟାକୁଳତା ଦିବଙ୍ଗତ ପିତାଙ୍କ ଉଦ୍ଦେଶ୍ୟରେ ଝରି ପଡ଼ିଛି। ତାଙ୍କର ଏଇ କବିତାର କିଛି ପଙ୍କ୍ତି ମଧ୍ୟ ଆମେ ଏଠି କହିପାରିବା, ଯେମିତି: ହେ ଅସୀମ ଅଶରୀରୀ ଶୂନ୍ୟ ଥାଇ କର ଆଶୀର୍ବାଦ, ଏ ଜୀବନ ଲଭେ ଯେନେ ପ୍ରିୟତମ ବିରହର ସ୍ୱାଦ। କବିଙ୍କର ଏତଦ୍ ବ୍ୟତୀତ ଏହି ସଂକଳନରେ ଥିବା ଅନ୍ୟ କବିତା ଗୁଡ଼ିକ ହେଲା ପକ୍ଷୀର କାମନା, ଯେଉଁଠି କବି ଗୋଟେ ପ୍ରାର୍ଥନା କରିଛନ୍ତି, ମାଗୁଣି କରିଛନ୍ତି, ଗୋଟେ ଅନିର୍ବଚନୀୟ ଉପଲବ୍ଧିର ସ୍ୱର ତାଙ୍କର କବିତା ଭିତରେ ଦେଖିବାକୁ ମିଳିଛି। ନିଥର ହ୍ରଦରେ ଶ୍ରୀହରଣ ଏ ଗୋଟିଏ ପ୍ରେମ ସମ୍ପର୍କୀୟ କବିତା ଇତ୍ୟାଦି। ଏଗୁଡ଼ିକ ସବୁ ଆମର ଅବତରଣ କବିତା ସଂକଳନର ଗୋଟେ ଗୋଟେ କବିତା। ଏହାପରେ ଆମେ ଆସିବା ସ୍ତବକ କବିତା ସଂକଳନ ପାଖକୁ। ସ୍ତବକ କବିତା ସଂକଳନ ଭିତରେ ଆମେ କବିଙ୍କର ଗୋଟିଏ ଗାଢ଼ ଅନୁରକ୍ତିର ଭାବନାକୁ ଦେଖିବାକୁ ପାଇଥାଉ। ସେଥିରେ ଆମେ ଗୋଟିଏ ନବସୃଷ୍ଟିର ସଙ୍ଗୀତ ଗାଇବା ବା ବିଶ୍ୱର ସୃଷ୍ଟିରେ କବି ନିଜର ସ୍ୱରକୁ ମିଳାଇ ଦେବାର ଗୋଟିଏ ଉପଲବ୍ଧିକୁ ଆମେ ଅନୁଭବ କରିପାରୁ। ଏହାପରେ ତାଙ୍କର ଆସିଲା ସେତୁବନ୍ଧ କବିତା ସଂକଳନ। ସେତୁବନ୍ଧ କବିତା ସଂକଳନ ଭିତରେ କବିଙ୍କର ପ୍ରେମ ଏବଂ ତ୍ୟାଗର ମହିମାରେ କର୍ତ୍ତବ୍ୟରେ ଉଦ୍ଭାସିତ ଦୀପ୍ତି ପରିଲକ୍ଷିତ ହେଇଥାଏ ଏବଂ ତାଙ୍କର ଏଥିରେ ଥିବା ଯେଉଁ ସଂଯୋଜିତ ହେଇଥିବା ପ୍ରସ୍ତାବନା କବିତା, ପ୍ରସ୍ତାବନା କବିତା ଭିତରେ ଗୋଟେ ଦାମ୍ପତ୍ୟ ପ୍ରେମର ଇସ୍ତହାର ହିଁ ପ୍ରସ୍ତୁତ କରାଯାଇଛି। ଏଇଭଳି ବିଭିନ୍ନ କବିତା ଗୁଡ଼ିକ ରଚନା କରି କବି ବ୍ରହ୍ମୋତ୍ରୀ ମହାନ୍ତି ଓଡ଼ିଆ କାବ୍ୟ ଜଗତକୁ କରିଛନ୍ତି ମହିମା ମଣ୍ଡିତ।
କବି ମହାନ୍ତିଙ୍କର ଅବତରଣ ଓ ଦୃଷ୍ଟିର ଦ୍ୱିତୀରେ ସ୍ଥାନିତ କବିତା ଗୁଡ଼ିକରେ ପ୍ରେମ, ପ୍ରକୃତି, ଜୀବନ, ରୂପ ଓ ଅରୂପର ଅନିର୍ବଚନୀୟ ସ୍ଥିତି, ଚାହିଁବା ଓ ପାଇବାର ଦ୍ୱନ୍ଦ୍ୱ, ଗତି ପ୍ରଗତିର ପ୍ରସ୍ତାବନା ଇତ୍ୟାଦି ଅତି ମାର୍ମିକ ଭାବରେ ଲିପିବଦ୍ଧ ହେଇଛି। ଏବଂ ସିଏ ତାଙ୍କର ପ୍ରସ୍ତାବନା କବିତା ସଂକଳନ ବେଳକୁ ଅତି ସାଫଲ୍ୟ ଗୋଟେ ଦାମ୍ପତ୍ୟ ପ୍ରେମର ଇସ୍ତହାରକୁ ପ୍ରସ୍ତୁତ କରିଛନ୍ତି। ଏବଂ ତାଙ୍କର ଯେଉଁ ପ୍ରଦକ୍ଷିଣ ସଂକଳନ ରହିଛି, ତାର କବିତାରେ ସୁପ୍ରୀତି ଦେବୀ ତିନିଟା ଦୁଃସମ୍ବାଦ ପାଇଛନ୍ତି। ପ୍ରଥମ ଦୁଃସମ୍ବାଦ, ତାଙ୍କର ବୃଦ୍ଧା ଜନନୀ ରୋଗଶଯ୍ୟାରେ ପଡ଼ି ତାଙ୍କୁ ଦେଖିବାକୁ ଆଗ୍ରହ କରିଛନ୍ତି। ଦ୍ୱିତୀୟ ଦୁଃସମ୍ବାଦ ହେଇଗଲା ଯେ ତାଙ୍କର ବଡ଼ ପୁଅ ବୁର୍ଲା ମେଡ଼ିକାଲ କଲେଜ ଛାତ୍ର ପ୍ରବୀର ବାଥରୁମରେ ପଡ଼ି ଗୋଡ଼ ଭାଙ୍ଗି ଯାଇଛି। ଆଉ ତୃତୀୟ ଦୁଃସମ୍ବାଦଟା ହେଲା ତାଙ୍କର ସ୍ୱାମୀ ସୁବୋଧ ବାବୁ ଟୁରରେ ଗଲାବେଳେ ଆକ୍ସିଡେଣ୍ଟରେ ଆହତ ହୋଇ କଟକ ବଡ଼ ଡାକ୍ତରଖାନା ଚିକିତ୍ସିତ ହୋଇଛନ୍ତି। ଏଇ ତିନିଟା ଦୁଃସମ୍ବାଦ ଗୋଟିକ ପରେ ଗୋଟିଏ ଶୁଣିବା ପରେ ପୂର୍ବବର୍ତ୍ତୀ ଦୁଃସମ୍ବାଦର ଗୁରୁତ୍ୱ ଊଣା ହୋଇଯିବା ଭଳି ସେ ଅନୁଭବ କରୁଛନ୍ତି। ପୁଣି ବଧୂ କଲ୍ୟାଣୀର ତୃତୀୟ ସନ୍ତାନଟି ମଧ୍ୟ କନ୍ୟା ସନ୍ତାନ ହେଇଥିବା ଜାଣି ତାଙ୍କ ଶାଶୁ ବିବ୍ରତ ହେଇପଡ଼ିଛି। ତେଣୁ ଏଇଭଳି ଜୀବନର ଯେଉଁ ନିସଙ୍ଗତାର କାହାଣୀ ସବୁ ରହିଛି, ସେଇ ସବୁ କଥା ତାଙ୍କର ଯେଉଁ ପ୍ରଦକ୍ଷିଣ କବିତା ସଂକଳନରେ ଆଲୋଚିତ ହେଇଛି। ଅବତରଣରୁ ରଚନା ଆରମ୍ଭ କରିଥିବା କବି ଯେଉଁ ଅବତରଣ ସଂକଳନର ତାଙ୍କର ପ୍ରଥମ କବିତା ସୂର୍ଯ୍ୟ ଉତ୍ପଳ, ସେଥିରେ ସେ ଅନ୍ୟାୟ, ପରିହାସ, ଅକ୍ଷମକୁ ଉପହାସ ସଦୃଶ ବର୍ଣ୍ଣନା କରିଛନ୍ତି। ତାହା ପରବର୍ତ୍ତୀ ସମୟରେ କ୍ରମଶଃ ଗୋଟେ ଉତ୍ତରିତ ପଥରେ ଅତିକ୍ରମ କରିଛି। ଏବଂ ଏଇ ଯେଉଁ ପ୍ରଦକ୍ଷିଣ ସଂକଳନ ରହିଛି, ସେତେବେଳକୁ ସିଏ ଗୋଟିଏ ନିସଙ୍ଗତାରେ ଘାରି ହେଇଥିବା ମଣିଷର କଥା କହିଛନ୍ତି। ପୁଣି ସିଏ ଅତି ଚମତ୍କାର ଶବ୍ଦ ସଂଯୋଜନା କରି କହିଛନ୍ତି, ଯେମିତି ମଣିଷ ଯାହାକୁ ସାଧୁ ବା ସନ୍ନ୍ୟାସୀ ଭାବି ତା ଶରଣାପନ୍ନ ହୁଏ, ସେଇ ସାଧୁ ବି ବେଳେବେଳେ ନିସଙ୍ଗତାର ଘାରି ହେଇଯାଏ। ତାଙ୍କ ପ୍ରଦକ୍ଷିଣ କବିତା ସଂକଳନର କବିତା 47 ନମ୍ବର କବିତାକୁ ଆମେ ନେଇପାରିବା, ଯେଉଁଠି ସେ କହିଲେ, ଅଦ୍ୱୈତ ଆନନ୍ଦ ପ୍ରାପ୍ତି ପରିବର୍ତ୍ତେ ମନତଳର ଏତେ ବଡ଼ ଶୂନ୍ୟତା ପାଖେ ସେ ହାରିଯାଇଛନ୍ତି ଯେପରି। ତେଣୁ ଏଇଭଳି ଭାବରେ କବି ମହାନ୍ତିଙ୍କର କାବ୍ୟସ୍ୱର କ୍ରମଶଃ ଉତ୍ତରଣ ପଥରେ ଅତିକ୍ରମ କରିଛି ଏବଂ ଅବତରଣରେ ଗୋଟେ ଯେଉଁ ଆଧ୍ୟାତ୍ମିକ ଝଲକଟିଏ ପାଠକକୁ ଦିଶି ଯାଇଥିଲା, ଉତ୍ତରଣ ବେଳକୁ ସେଇ ଆଲୋକ ଅତ୍ୟଧିକ ଉଜ୍ଜ୍ୱଳ ଦେଖାଯାଇଛି ଏବଂ ତାଙ୍କ ମନୋବୃତ୍ତି ଭିତରେ ଥିବା ତାଙ୍କର ଯେଉଁ ଭାବନା ରାଜି ସେସବୁ ପରିପକ୍ୱ ହେଇଛି। ଗୋଟିଏ ଭଗବତ ଶକ୍ତି ପ୍ରତି ତାଙ୍କର ଏକାନ୍ତିକ ଅନୁରାଗର ନିଦର୍ଶନ ତାଙ୍କର ପରବର୍ତ୍ତୀ କବିତା ଗୁଡ଼ିକରେ ଦେଖିବାକୁ ମିଳିଛି। ଏଇଠି କହିବାକୁ ଚାହିଁବି, ତାଙ୍କର କବିତା ସଂକଳନ ଗୁଡ଼ିକୁ ଦେଖ, ଯେମିତିକି ତାଙ୍କ ସ୍ରୋତସ୍ୱତୀ କବିତା ସଂକଳନ। ସେଇ ସ୍ରୋତସ୍ୱତୀ କବିତା ସଂକଳନକୁ ଆମେ ଜାଣୁ, ତାହା ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀର ନାଁ ହେଲା ସ୍ରୋତସ୍ୱତୀ। ପୁଣି ତାଙ୍କର ଅନ୍ୟତମ ଯେଉଁ କବିତା ଗ୍ରନ୍ଥ ରହିଲା, ତାହା ହେଲା କ'ଣ? କମଳାକାନ୍ତ ଲେଖାଙ୍କର ଉତ୍ତରଣ, ଯେଉଁ କବିତା ଗ୍ରନ୍ଥର ଶୀର୍ଷକ ଉତ୍ତରଣ, ତାକୁ ସିଏ ନେଇକି ଉତ୍ତରଣ କବିତା ରଚନା କଲେ। ତାଙ୍କର ଯଦିଓ ଏ ନାମକରଣ ଗୁଡ଼ିକ ଭିତରେ ଅନ୍ୟାନ୍ୟ କବିମାନଙ୍କର ବିଭିନ୍ନ ପ୍ରଭାବକୁ ଦେଖିବାକୁ ମିଳିଥାଏ, ତଥାପି ତା ଭିତରେ ତାଙ୍କ ନିଜର ଯଥାର୍ଥ ଉପଲବ୍ଧିକୁ ବି ଆମେ ଅନୁଭବ କରିପାରୁ। ପୁଣି ଆମେ ଦେଖିଲେ କିଭଳି ଭାବରେ ସେ ଯେଉଁ ସ୍ତବକ କବିତାରେ ମଧୁସୂଦନ ରାଓଙ୍କର ପଦ୍ମ କବିତାକୁ ଉଲ୍ଲେଖ କରିଛନ୍ତି। ଠିକ୍ ସେମିତି ପ୍ରଦକ୍ଷିଣ କବିତାର 23ତମ କବିତାରେ ମଧୁସୂଦନଙ୍କର ନିର୍ଜନ ଦ୍ୱୀପରେ ନିର୍ବାସିତର ବିଳାପର ଅଂଶକୁ ସ୍ଥାନିତ କରିଛନ୍ତି। ସେତୁବନ୍ଧ ସଂକଳନର 108 ନମ୍ବର କବିତାରେ ବି ଠିକ୍ ସେଇଭଳି ଭାବରେ ସିଏ ଅନ୍ୟ କବିଙ୍କର ଉଦ୍ଧାର କରିଛନ୍ତି। ସ୍ରୋତସ୍ୱତୀର 18 ନମ୍ବର କବିତାରେ ସିଏ ରାଧାନାଥ ରାୟଙ୍କର ଚିଲିକାରୁ ପଙ୍କ୍ତି ଉଦ୍ଧାର କରିଛନ୍ତି। ଏବଂ ଅବତରଣର ଯେଉଁ ମାଳାଞ୍ଚର ନବୀନ ଅଙ୍କୁର କବିତା ରହିଛି, ସେଥିରେ ସେ ସିଧାସଳଖ ସଚି ରାଉତରାୟଙ୍କର ବାଜି ରାଉତକୁ ଆମେ ମନେ ପକାଇ ପାରିବା। ତେଣୁ ଏଇଭଳି ଭାବରେ ଆମେ କବିଙ୍କ ଉପରେ ଅନ୍ୟାନ୍ୟ ଅନେକ କବିଙ୍କର ପ୍ରଭାବ ପରିଣତିକୁ ଲକ୍ଷ୍ୟ କରିପାରିବା ଏବଂ ତାଙ୍କର ତୁମ ବନ୍ଦନା ଗାଏ ଯେଉଁ କବିତାଟି ରହିଛି, ତା ଦେହରେ ଆମେ ଅନନ୍ତ ପଟ୍ଟନାୟକର ନିଜ ବନ୍ଦନା ପଢ଼େ ତାର ସମତାକୁ ମଧ୍ୟ ଉପଲକ୍ଷ୍ୟ କରିପାରୁ। ତେବେ ଯାଉ, ଏଇ ଯେଉଁ କବି ବ୍ରହ୍ମୋତ୍ରୀ ମହାନ୍ତି, ସେ ଜଣେ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ପ୍ରସିଦ୍ଧ କବି, ଯିଏ ଜୀବନକୁ ଆବୋରି ସଂସାରକୁ ଭଲ ପାଇଛନ୍ତି, କବିତା ଲେଖିଛନ୍ତି। ସିଏ ତାଙ୍କର କବିତା ଗୁଡ଼ିକ ମଧ୍ୟରେ ବିଶ୍ୱମାନବର ଆର୍ତ୍ତକୁ ଉପଲବ୍ଧି କରିଛନ୍ତି ଏବଂ ଗୋଟିଏ ଉଚ୍ଚତର ଉତ୍ତରଣ ଗତିରେ ମଧ୍ୟ ଉପରକୁ ଉଠିବାର ପ୍ରୟାସୀ ହେଇଛନ୍ତି।